ବିଶ୍ୱରେ ସମ୍ପ୍ରତି ବଢିବାରେ ଲାଗିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଦବଦବା। ଆଇଟି, ଇଞ୍ଜିନିୟରିଂ, ଚିକିତ୍ସା ସେବାଠାରୁ ଆରମ୍ଭ କରି ସବୁ କର୍ପୋରେଟ୍ କ୍ଷେତ୍ରରେ ଏଆଇର ବ୍ୟବହାର ବଢ଼ି ଚାଲିଛି। ଏବେ ଏହି ଏଆଇକୁ ନେଇ ଏବେ ବଡ଼ ଆଶଙ୍କା ଦେଖାଦେଲାଣି। କୁହାଯାଉଛି, ଏଆଇ ମନୁଷ୍ୟଙ୍କ ସ୍ଥାନ ନେବ। ଏଆଇ ଖାଇଯିବ କର୍ମଚାରୀଙ୍କ ନିଯୁକ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଗୁଁ ସାରା ବିଶ୍ୱରେ ଆଗାମୀ 3ରୁ 5 ବର୍ଷ ମଧ୍ୟରେ ଚାଲିଯିବ ପ୍ରାୟ 2 ଲକ୍ଷ ଲୋକଙ୍କ ଚାକିରି। ଏହି ଚାକିରି କେବଳ ବ୍ୟାଙ୍କିଂ କ୍ଷେତ୍ରରେ ଯିବ। ବିଶେଷ କରି ବହୁ ସଂଖ୍ୟାରେ ବ୍ୟାଙ୍କ କର୍ମଚାରୀ ଚାକିରି ହରାଇବେ। ବିଶ୍ୱସ୍ତରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ବହୁ ସଂଖ୍ୟକ ଲୋକଙ୍କୁ ଛଟେଇ କରାଯାଇପାରେ ବୋଲି ବ୍ଲୁମବର୍ଗ ପକ୍ଷରୁ ସୂଚନା ମିଳିଛି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ, ଏଆଇ ମାଧ୍ୟମରେ ବ୍ୟାଙ୍କ କାମ ସହଜ ହେଉଛି। ଲୋକମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରୁଛନ୍ତି। ତେଣୁ ଆଗାମୀ 3ରୁ 5 ବର୍ଷ ମଧ୍ୟରେ ବିଶ୍ୱର ବ୍ୟାଙ୍କଗୁଡ଼ିକ ଏଆଇ ଯୋଗୁଁ 2 ଲକ୍ଷ ଲୋକଙ୍କୁ ଚାକିରିରୁ ବିଦା କରିପାରନ୍ତି ବୋଲି ନିଜ ରିପୋର୍ଟରେ ପ୍ରକାଶ କରିଛି ବ୍ଲୁମବର୍ଗ ଇଣ୍ଟେଲିଜେନ୍ସ। ବ୍ୟାଙ୍କର ସମସ୍ତ କାମ ଏଆଇ ଉପକରଣ ସାହାଯ୍ୟରେ କରାଯାଉଛି ଏବଂ ଖର୍ଚ୍ଚ ମଧ୍ୟ ହ୍ରାସ ପାଉଛି। ବ୍ଲୁମବର୍ଗର ଅଧିକାରୀମାନେ ଏକ ସର୍ଭେ କରିଥିଲେ, ଯେଉଁଥିରୁ ଜଣାପଡ଼ିଲା ଯେ ଆଗାମୀ 5 ବର୍ଷ ମଧ୍ୟରେ ବ୍ୟାଙ୍କିଂ କ୍ଷେତ୍ରରେ ପ୍ରାୟ 3% କର୍ମଚାରୀ ହ୍ରାସ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।